ଆଜି ଗୋଡ଼ାଳ ବ୍ରାହ୍ମଣ ମହାସଭା ଦ୍ୱାରା ଗୋଡ଼ାଳଠାରେ ଭଗବାନ ପରଶୁରାମଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ପ୍ରଥମେ ପରଶୁରାମଙ୍କ ରଥ ଗାଁ ପରିକ୍ରମା କରିଥିଲା। ଏଥିରେ ଗାଁର ସମସ୍ତ ବ୍ରାହ୍ମଣ ପରିବାର ସଦସ୍ୟ ଓ ବିଭିନ୍ନ ଗାଁରୁ ଆସିଥିବା ବ୍ରାହ୍ମଣ ଦେବତାମାନେ ସାମିଲ ହୋଇଥିଲେ। ପରଶୁରାମ ଭଗବାନଙ୍କର ପୂଜା ଆରାଧନା ପରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ସଭାର ସଭାପତି ଭାବରେ ବ୍ଲକ ବ୍ରାହ୍ମଣ ସମାଜର ସମ୍ପାଦକ ଶ୍ରୀ ଅଶ୍ୱିନୀ କୁମାର ଯୋଶୀ ଦାୟିତ୍ୱ ତୁଲାଇଥିଲେ। ସମ୍ମାନିତ ଅତିଥି ଭାବେ ଶ୍ରୀ ନନ୍ଦ କୁମାର ପାତ୍ର, ଶ୍ରୀ ମହାବୀର ଯୋଶୀ, ଶ୍ରୀ ସୁବ୍ରତ କୁମାର ଠାକୁର, ଶ୍ରୀ ସଞ୍ଜୟ ବେହେରା, ଶ୍ରୀ ମହାବୀର ମିଶ୍ର, ଶ୍ରୀ ଅରିଙ୍ଗଞ୍ଜନ ଯୋଶୀ ଯୋଗ ଦେଇଥିଲେ। ସଭା କାର୍ଯ୍ୟକୁ ଶ୍ରୀ ରବୀନ୍ଦ୍ର କୁମାର ଯୋଶୀ ସଂଯୋଜନା କରିଥିଲେ। ଶ୍ରୀ ବିଜୟ କୁମାର ଯୋଶୀ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶ୍ରୀ ଅତୁଲ କୁମାର ପାତ୍ର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଅତିଥିମାନେ ସଂଗଠନର ସୁଦୃଢ଼ ପାଇଁ ମତ ରଖିଥିଲେ। ଶ୍ରୀ ଅଜିତ କୁମାର ଯୋଶୀ କାପସି ବା ସିନାପଲ୍ଲୀଠାରେ ପରଶୁରାମ ଭବନ ନିର୍ମାଣ ପାଇଁ ଜମିଦାନ ପାଇ ଘୋଷଣା କରିଥିଲେ। ପରିଶେଷରେ ଶ୍ରୀ କୁମୁଦ ବନ୍ଧୁ ଯୋଶୀ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମଟି ଅତି ଉଚ୍ଚକୋଟୀର ଓ ଶୃଙ୍ଖଳିତ ଭାବରେ ସମାପିତ ହୋଇଥିଲା। ଆଗାମୀ 15 ତାରିଖ ଦିନ ସ୍ଥାନୀୟ ଉଗ୍ରେସନ ଭବନରେ ମଣ୍ଡଳ ସ୍ତରୀୟ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହେବ ବୋଲି ନିଷ୍ପତ୍ତି ନିଆଗଲା। ସିନାପଲ୍ଲୀରୁ ଅଜିତ କୁମାର ଯୋଶୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।